ଜେଜେମା, ମୋର ଗୋଟେ ଛୋଟିଆ କାମଟେ ଅଛି, ମୁଁ ଆସୁଛି, ଆପଣମାନେ ଏଠି ଥାଆନ୍ତୁ।
ପୁଣି କୁଆଡ଼େ ଯିବୁ ତୁ?
ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଆସିଗଲା। ରାକେଶ ଫୋନ୍ କରିଥିଲେ, ସେ କେସ୍ ବିଷୟରେ ବୋଧେ କଥା ହେବେ କି କ'ଣ, ସେଥିପାଇଁ ଡାକିଛନ୍ତି।
ପୁଣି ସେ କେସ୍? ହଁ, ଯା ଯେ, ହେଲେ ଦେଖିକି ସାବଧାନରେ ଯିବୁ।
ହଁ ଜେଜେମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଶୀଘ୍ର ଫେରି ଆସିବି। ହେଲା କ୍ରିଶ, ମୁଁ ଆସୁଛି। ହଁ,
Best of luck.
Okay, thank you, take care, bye. ଆସୁଛି ଜେଜେମା।
ତମେ ବ୍ୟସ୍ତ ହୁଅନି ଜେଜେମା, ତାଙ୍କର କିଛି ବି ହବନି।
ହେଇ, ତମେ ମାନେ ଭଲ କି ଶୁଣ, ଝିଅମାନଙ୍କୁ ତମେ ଭୁବନେଶ୍ୱର ବାହାରେ ଛାଡ଼ିବ। ଭୁବନେଶ୍ୱର ପୁରୀ ରୋଡ଼ରେ ଗଲାବେଳେ ଧଉଳି ଛକ ଆଗକୁ ଗୋଟେ ମାର୍ବଲ ଷ୍ଟୋର ଅଛି, ଠିକ୍ ତା ଲେଫ୍ଟରେ 2 କିଲୋମିଟର ଆଗକୁ ଗଲେ ଗୋଟେ ଡାକ ବଙ୍ଗଳା ମିଳିବ। ଝିଅମାନଙ୍କୁ ତମେ ସେଇଠି ଛାଡ଼ିବ। ଆଉ ହଁ, ଏଥର ଯେମିତି ଟିକେ ବି ଗଡ଼ବଡ଼ ନ ହୁଏ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବସ୍, ଆମ ଉପରେ ଭରସା ରଖନ୍ତୁ। ଏଥର କାମ ଏମିତି ହେବ କି କେହି ଟେର୍ ବି ପାଇବେନି। ଏଥର ଫେଲ୍ ମାରିବା ଚାନ୍ସ ନାହିଁ।
ବଢ଼ିଆ ଡାଇଲଗ ମାରୁଛୁ ତ। ଆରେ ଏତେ ବଡ଼ ହୃଦୟ ତୋର, ମୁଁ ତ ଜାଣିନଥିଲି। ଆଜିଠୁ ତୁ ମୋ ସିଟ୍ରେ ବସ, ତୁ ଅର୍ଡର ଦବୁ ଆଉ ମୁଁ ମାନିବି ନା କ'ଣ କହୁଛୁ? ଆରେ ଆଜିଠୁ ଇଏ ଆମ ବସ୍, ଇଏ ଯାହା କହିବ ଆମେ ମାନିବା। ତମେ ମାନେ ସବୁ ଓପାଡ଼ି ପକେଇବ ଏକଥା ଭାବିବାର ମୋର କିଛି ଅସୁବିଧା ନାହିଁ। ହେଲେ ସେ ତାରିଣୀ ଉପରେ ମୋର ଟିକିଏ ବି ଭରସା ନାହିଁ। ଆକାଶରୁ ଖସିଲା ଭଳିଆ କେତେବେଳେ ଯେ କୋଉଠି ଖସି ପଡ଼ିବ ସେ କଥା କେହି ଜାଣିନାହାନ୍ତି। ସେଇଥିପାଇଁ ଝିଅମାନଙ୍କୁ ସହି ସଲାମତ ସେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ତମମାନଙ୍କର। କାରଣ ଲୋକମାନେ ଯଦି ଅସନ୍ତୁଷ୍ଟ ହେଇଗଲେ ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ସେମାନେ ବଡ଼ ଲୋକ, କିଛି ବି କରିପାରନ୍ତି। ତେଣୁ ଏଥରକ କିଛି ବି ଯେମିତି ଗଡ଼ବଡ଼ ନ ହୁଏ।
ଠିକ୍ ଅଛି ବସ୍, ଏଥର ଆଉ ଗଡ଼ବଡ଼ ହେବନି, ଆମେ ଏଥର ଦେଖି ଚାହିଁ କାମ କରିବୁ।
ଏଇଟା ତମମାନଙ୍କ ପାଇଁ ଠିକ୍ ହେବ। ଆଉ ଯଦି କିଛି ବି ଗଡ଼ବଡ଼ ହେଲା ତାହେଲେ ରାଘବ ତମ ଜୀବନକୁ ଗଡ଼ବଡ଼ କରିଦେବ, ବୁଝିଲ?
ହଁ ରାକେଶ, କ'ଣ ଇନଫର୍ମେସନ୍ ଦେବାର ଥିଲା ତମର?
ଆକ୍ଚୁଆଲି ମୋ ଇନଫର୍ମର ମାନେ ମୋତେ କନଫର୍ମ କରିଛନ୍ତି ଯେ ରାଘବ ସେ ଡେନ୍ରେ ଏବେ ଅଛି।
ୟେସ୍, ମୁଁ ଜାଣିଥିଲି ସେ ସେଠି ଥିବ। ବର୍ତ୍ତମାନ ଯେତେ ଶୀଘ୍ର ସମ୍ଭବ ଆମକୁ ସେଠି ରେଡ୍ କରିବାକୁ ପଡ଼ିବ ରାକେଶ।
ନାଇଁ ଭାଉଜ, ଆମେ ଏଥର ତରବରରେ ସେମିତି କିଛି ବି କରିବାନି। ଆମେ ଗୋଟେ ବଡ଼ ପ୍ଲାନ୍ କରି ପ୍ରପର୍ ୱେରେ ଯାଇକି ରେଡ୍ କରିବା। ଓକେ? ଆମ ଷ୍ଟାଫ୍ ମାନେ ତାଙ୍କ ଆଡ୍ଡା ଉପରେ ପୁରା ନଜର ରଖିଛନ୍ତି। ସେମାନେ ମୋତେ ସେଠୁ ଇନଫର୍ମ ବି କରୁଛନ୍ତି। ତେଣୁ ଏଥର ଯେତେବେଳେ ସେମାନେ ଝିଅମାନଙ୍କୁ ନେଇକି ବାହାରିବେ, ଆମେ ତାଙ୍କୁ ଫଲୋ ନ କରି ସେମାନେ ଯେଉଁଠିକି ଝିଅମାନଙ୍କୁ ନେଇକି ଯିବେ ସେଇ ଏକ୍ଜାକ୍ଟ ଲୋକେସନକୁ ଆମେ ରେଡ୍ କରିବା।
ୱାହ, ବଢ଼ିଆ ଆଇଡ଼ିଆ ରାକେଶ।
ହ୍ୟାଲୋ, ଓକେ, ଠିକ୍ ଅଛି।
କ'ଣ ହେଲା ରାକେଶ, କିଏ ଫୋନ୍ କରିଥିଲା?
ବୁଝିଲ ଭାଉଜ, ଏଥର କ୍ଲାଇମ୍ୟାକ୍ସର ଟାଇମ୍ ଆସିଗଲା, ରେଡ଼ି ହେଇଯାଅ।
କ୍ଲାଇମ୍ୟାକ୍ସ ମାନେ କ'ଣ? ଘଟଣା ତ ମୋତେ କୁହ।
ସେମାନଙ୍କର କିଛି କଥାବାର୍ତ୍ତା ଆମ ଇନଫର୍ମର ମାନେ ଶୁଣି ସାରିଛନ୍ତି। କାଲି ରାଘବ କିଛି ଝିଅମାନଙ୍କୁ ଭୁବନେଶ୍ୱର ପୁରୀ ମଝିରେ ଥିବା ଗୋଟେ ଡାକ ବଙ୍ଗଳାକୁ ପଠାଇବା ପାଇଁ ପ୍ଲାନିଂ କରିଛି। ସେ ଡାକ ବଙ୍ଗଳାର ପ୍ରପର୍ ଆଡ୍ରେସ୍ ଆମକୁ ମିଳିଯିବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ହଁ,
ଟିକେ thank you.
କିନ୍ତୁ ରାକେଶ, ପ୍ରୋବ୍ଲେମ୍ କ'ଣ?
ଭାଉଜ, ପ୍ରୋବ୍ଲେମଟା ଏଇଆ ଯେ ସେ ଡାକ ବଙ୍ଗଳାରେ ଥିବା ଲୋକମାନେ କିଏ ଆମେ ସେ ବିଷୟରେ ଜାଣିନୁ। ହେଇପାରେ ସେମାନେ ବହୁତ ପାୱାରଫୁଲ୍ ଲୋକ ହେଇଥିବେ। ଯଦି ସେମାନେ ସେଇଭଳି କିଛି ଲୋକ ହେଇଥିବେ, ତାହେଲେ ମୁଁ ଅଫିସିଆଲି ରେଡ୍ କରିପାରିବିନି, କାହିଁକି ନା ଏ କେସ୍କୁ ଛାଡ଼ିବା ପାଇଁ କମିଶନର ନିଜେ ମୋତେ କଲ୍ କରି ମନା କରିଥିଲେ।
ସେଇଟା ବି ଗୋଟେ ପଏଣ୍ଟ। ତାହେଲେ ଏବେ ଆମେ କରିବା କ'ଣ? ସେ ଲୋକ ଗୁଡ଼ାକୁ ଧରିବା ନିହାତି ଜରୁରୀ। କିଛି ନା କିଛି କରିକି ସେ ଲୋକମାନଙ୍କୁ ନିହାତି ଧରିବାକୁ ପଡ଼ିବ।
ମୁଁ ବି ସେଇ କଥା ଭାବୁଛି ଭାଉଜ, ଆମେ କ'ଣ କରିପାରିବା?
ଆଇଡ଼ିଆ।
ଆଇଡ଼ିଆ? କି ଆଇଡ଼ିଆ?
ଏ ବଡ଼ ମାଛମାନଙ୍କୁ ଧରିବା ଆଇଡ଼ିଆ ମୋ ପାଖକୁ ପଳେଇ ଆସିଲା ରାକେଶ। ଏମାନଙ୍କୁ ସିନା ତମେ ଅଫିସିଆଲି ଆରେଷ୍ଟ କରିପାରିବନି କି ଏମାନଙ୍କ ବିରୁଦ୍ଧରେ ବି ତମେ ଆକ୍ସନ୍ ନେଇପାରିବନି, କିନ୍ତୁ ଏମାନଙ୍କର ମୁଖା ତ ତମେ ଖୋଲିପାରିବ ନା? ଥରେ ସେମାନଙ୍କର ମୁଖା ଖୋଲିଯାଉ, ତାପରେ ସେମାନଙ୍କୁ ଜାଲରେ ପକେଇବା କିଛି ବଡ଼ କଥା ନାହିଁ।
ତମେ କ'ଣ କହୁଛ ଭାଉଜ, ମୁଁ କିଛି ବି ବୁଝିପାରୁନି।
ଆରେ, ଏଥିରେ ବୁଝି ନ ପାରିବାର କ'ଣ ଅଛି କହିଲ? ଆମେ ସେମାନଙ୍କୁ ଏମିତି ଜାଗାରେ ଆଣି ଠିଆ କରିବା, ନା କହିପାରିବେ ନା ସହିପାରିବେ। ଆମେ ସେମାନଙ୍କୁ ଧରିବାନି, ବରଂ ଧରେଇବା, ଆଉ ସିଏ ପୁଣି ମିଡ଼ିଆ ସାମ୍ନାରେ।
ଅବଶ୍ୟ ଆଇଡ଼ିଆଟା ମନ୍ଦ ନାହିଁ ଯେ।
ଏବେ ଦେଖ ମୁଁ କ'ଣ କରୁଛି। ଏକାଥରକେ ସେମାନଙ୍କର ସବୁ ଖେଳ the end. Hello Ragini.
ହଁ, କହୁଥିଲି।
ରାଗିନୀ, ମୋ ପାଖରେ ଆପଣଙ୍କ ପାଇଁ ଆଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ବଢ଼ିଆ ଷ୍ଟୋରି ଅଛି। କଭର୍ ଅପ୍ କରିବାକୁ ଚାହିଁବେ?
ବଢ଼ିଆ ଷ୍ଟୋରି? କି ଷ୍ଟୋରି?
ରାଗିନୀ, ଏ ବର୍ଷର ସବୁଠୁ ବଡ଼ ସ୍କାଣ୍ଡାଲ ଉପରୁ ପର୍ଦ୍ଦା ଉଠିବାକୁ ଯାଉଛି। ଯଦି ତମ ଚ୍ୟାନେଲର ଟିଆରପି ବଢ଼େଇବାକୁ ଚାହୁଁଛ, ନିଜର ପ୍ରମୋସନ୍ କରିବାକୁ ଚାହୁଁଛ ଆଉ ନିଜେ ଫେମସ୍ ହେବାକୁ ଚାହୁଁଛ, କାଲି ଦିନ 12ଟାରେ ଭୁବନେଶ୍ୱର ପୁରୀ ରୋଡ଼ର ଧଉଳି ଆଗକୁ ଯେଉଁ ମାର୍ବଲ ଷ୍ଟୋର୍ ଅଛି, ସେଠି ମୋର ଫୋନ୍ କଲ୍କୁ ୱେଟ୍ କରିଥିବେ। ତାପରେ ମୁଁ ଆପଣଙ୍କୁ କହିବି କ'ଣ କରିବାର ଅଛି। ଓକେ?
ଭାଉଜ, କାହାକୁ କଲ୍ କରିଥିଲ? ଓଟିଭିକୁ?
ୟେସ୍, ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲକୁ ଫୋନ୍ କରିବିନି ତ ଆଉ କାହାକୁ ଫୋନ୍ କରିବି?
ଏ କେସ୍ର ପର୍ଦ୍ଦାଫାଶ ପାଇଁ ଆମେ ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁ ନ୍ୟୁଜ୍ ପେପର ଆଉ ଅଦର ମିଡ଼ିଆମାନଙ୍କୁ ବି ଖବର ଦେବା ଦରକାର।
ଓକେ, ତମେ ତମ କଣ୍ଟାକ୍ଟରେ ଥିବା ଲୋକମାନଙ୍କୁ କଲ୍ କର ଆଉ ମୁଁ ମୋ କଣ୍ଟାକ୍ଟରେ ଥିବା ଲୋକମାନଙ୍କୁ କଲ୍ କରୁଛି। Start. Okay, thank you.
Thank you.
ତାହେଲେ ମିଷ୍ଟର ରାକେଶ, କାଲି ତମେ ଓଡ଼ିଶାର ନମ୍ବର 1 ହିରୋଠୁ ବି ବଡ଼ ସେଲିବ୍ରିଟି ହେବାକୁ ଯାଉଛ। ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲରେ, ସବୁ ନ୍ୟୁଜ୍ ପେପରରେ ଖାଲି ତମେ ହିଁ ତମେ। ମହାପାତ୍ର ଜି, ଅଟୋଗ୍ରାଫ ଦେବାକୁ ରେଡି ହେଇଯାଆନ୍ତୁ।
Thank you ଭାଉଜ, thank you so much. ସବୁ ସେଇ ମା ତାରିଣୀଙ୍କ କୃପା।
ତଥାସ୍ତୁ ବତ୍ସ।
ମୁଁ ବୁଝିପାରୁନି ଏବେ କ'ଣ କରାଯିବ। ଝିଅମାନେ ଏପର୍ଯ୍ୟନ୍ତ ଆଶ୍ରମକୁ ଫେରିଲେନି। ବୋର୍ଡ ମେମ୍ବରମାନଙ୍କୁ ମୁଁ କିଏ ଉତ୍ତର ଦେବି? ଆଉ ଏ କଥାକୁ ମୁଁ କେତେ ଦିନ ଲୁଚେଇ ରଖିପାରିବି? ସେମାନଙ୍କୁ ସାମ୍ନା କରିବାକୁ ମୋର ସାହସ ପାଉନି। ଆପଣ କୁହନ୍ତୁ ପଟ୍ଟନାୟକ ବାବୁ, ଆମେ ଆଗକୁ କ'ଣ କରିପାରିବା?
ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି। ତାରିଣୀ ମ୍ୟାଡ଼ାମ୍ ଅଛନ୍ତି ମାନେ ଆମର ସବୁକିଛି ଠିକ୍ ହେଇଯିବ।
ତାରିଣୀ ମ୍ୟାଡ଼ାମ୍ ଏକା ନୁହନ୍ତି, ତାଙ୍କ ସହିତ ତାଙ୍କ ଦିଅର ଇନ୍ସପେକ୍ଟର ରାକେଶ ଅଛନ୍ତି। ସେ ଖୁବ୍ ଶୀଘ୍ର ଆମ ଆଶ୍ରମର ଝିଅମାନଙ୍କୁ ଉଦ୍ଧାର କରି ଆଣିବେ।
ଆପଣ ଏ କ'ଣ କହୁଛନ୍ତି ପଟ୍ଟନାୟକ ବାବୁ? ହଠାତ୍ ଆଜି ଆପଣଙ୍କ କଥାରେ ଏ କି ପରିବର୍ତ୍ତନ? କାଲି ଯାଏ ତ ଆପଣ ତାରିଣୀ କଥାକୁ ଜମା ବିଶ୍ୱାସ କରୁନଥିଲେ, ତାର କୌଣସି କାମ କୌଣସି କଥା ଆପଣଙ୍କୁ ଠିକ୍ ଲାଗୁନଥିଲା। ହେଲେ ଆଜି ତାରିଣୀ ଉପରେ ଏତେ ଭରସା କରି ଏକଥା କହିପାରୁଛନ୍ତି କେମିତି?
ମୁଁ ଭୁଲ ଥିଲି ମ୍ୟାଡ଼ାମ୍, ତାରିଣୀ ଠିକ୍ ଥିଲେ। ଆଜି ମୋର 100ରୁ 100 ବିଶ୍ୱାସ, ସେ ହିଁ କେବଳ ଆମକୁ ଏ ବିପଦରୁ ଉଦ୍ଧାର କରିପାରିବେ।
ହେଲେ ଆପଣ ଏ କଥାକୁ କେତେ ଜୋର ଦେଇ କହିପାରୁଛନ୍ତି କେମିତି?
ସତ କଥା ହେଉଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଉ କିଛି ଲୁଚେଇ ରଖିବାକୁ ଚାହୁଁନି। କାଲି ରାତିରେ ଇନ୍ସପେକ୍ଟର ରାକେଶ ମୋତେ ଥାନାକୁ ଡାକିଥିଲେ, ଆଉ ସେଠି
ସେ ନିରୀହ ଝିଅମାନଙ୍କ ଜୀବନ ସହିତ ଖେଳି ତମେ ଯେଉଁ ପାପ କରିଛ, ସେଥିପାଇଁ ଭଗବାନ ବି ତୁମକୁ କ୍ଷମା କରିବେନି।
ମୋର ଭୁଲ ହେଇଯାଇଛି ଆଜ୍ଞା।
ଭୁଲ ହେଇଯାଇଛି କହିଲେ ତମ ପାପର ପ୍ରାୟଶ୍ଚିତ ହେଇଯିବନି। ମୁଁ ତମକୁ ତମ ପାପର ପ୍ରାୟଶ୍ଚିତ କରିବା ପାଇଁ ଆଉ ଗୋଟେ ସୁଯୋଗ ଦେଉଛି। ସେ ରାଘବ ବିଷୟରେ ଯଦି କିଛି ଇନଫର୍ମେସନ୍ ପାଅ, ତାହେଲେ ମୋତେ ଆସି ଇମିଡ଼ିଏଟ୍ ଜଣାଇବ।
ଯାହା ବି ଇନଫର୍ମେସନ୍ ମିଳିବ ମୁଁ ଆସି ଆପଣଙ୍କୁ ଜଣେଇବି।
ତା ମାନେ ସତରେ କ'ଣ ଆପଣ ସେ କ୍ରିମିନାଲମାନଙ୍କ ସହିତ ହାତ ମିଶାଇଥିଲେ? ତା ମାନେ ତାରିଣୀ ସେନ ଠିକ୍ କଥା କହୁଥିଲେ?
ହଁ ମ୍ୟାଡ଼ାମ୍, ମୁଁ ମୋ କୃତକର୍ମ ପାଇଁ ବହୁତ ଲଜ୍ଜିତ। ମୁଁ ଏବେ ଅନୁତାପ କରୁଛି। ସାମାନ୍ୟ କିଛି ସ୍ୱାର୍ଥ ପାଇଁ ମୁଁ କେତେ ବଡ଼ ଅପରାଧ କରି ବସିଲି, କେତେ ଜୀବନ ନଷ୍ଟ କଲି। ଭଗବାନ ମୋତେ କେବେ ବି କ୍ଷମା ଦେବେନି। ଏବେ ଯଦି ପୋଲିସକୁ ମୁଁ ସାହାଯ୍ୟ କରିପାରିଲି, ଆଶ୍ରମର ଝିଅମାନଙ୍କୁ ମୁଁ ଫେରେଇ ଆଣିପାରିଲି, ତାହେଲେ ମୁଁ ଭାବିବି ମୋ ପାପର ପ୍ରାୟଶ୍ଚିତ ହେଲା ବୋଲି।
ଦେଖ ବାବା, ପାର୍ଟି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଟିକେ ଜଗି ରଖି କଥା ହବୁ। ଜମା ଉପରେ ପଡ଼ି କଥା ହବୁନି କି ଓଭର ସ୍ମାର୍ଟ ହବୁନି, କଥା ବିଗିଡ଼ି ଯାଇପାରେ।
ଆଜ୍ଞା ବାପା।
ହଁ, ଆଉ ଗୋଟେ କଥା, ସେ ଆସିବା ମାତ୍ରେ ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବୁ, ହେଲା?
ଠିକ୍ ଅଛି।
ତୁ ଖାଲି ପାର୍ଟିରେ ଜଏନ୍ କରିଯା, ତାପରେ ଦେଖିବୁ ତୋ ବାପ ତତେ କୋଉଠି ନେଇ କୋଉଠି ପହଞ୍ଚଉଛି।
ଆରେ ମଙ୍ଗରାଜ ବାବୁ,
ନମସ୍କାର ଆଜ୍ଞା।
ଭଗବାନ ତମର ମଙ୍ଗଳ କରନ୍ତୁ ବାବା। ଆସନ୍ତୁ ଆସନ୍ତୁ, ବସନ୍ତୁ। କ'ଣ ମଙ୍ଗରାଜ ବାବୁ, ଇଏ ଆପଣଙ୍କର ପୁଅ?
ହଁ ଆଜ୍ଞା, ଇଏ ମୋ ପୁଅ ରବିନ।
ଯାହା ହଉ, ମାନିବାକୁ ପଡ଼ିବ, ଆପଣ ଆପଣଙ୍କ ପୁଅକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ଆଜିକାଲିର ପିଲାମାନେ କ'ଣ ବଡ଼ମାନଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ପସନ୍ଦ କରୁଛନ୍ତି? ଗୋଟେ ଏମ୍ଏଲ୍ଏର ପୁଅ ହେଇ ଏତେ ବିନମ୍ରତା, ମୋତେ ବହୁତ ଖୁସି ଲାଗିଲା। ଆଉ କୁଆଡ଼େ ଆସିଥିଲେ କୁହନ୍ତୁ?
ନାଇଁ ଆଜ୍ଞା, ଗୋଟେ ଛୋଟ ଅନୁରୋଧ କରିବା ପାଇଁ ଆସିଥିଲି।
ଅନୁରୋଧ? କି ଅନୁରୋଧ?
ମୋର ଇଚ୍ଛା ମୋ ପୁଅ ବି ରାଜନୀତିରେ ଯୋଗ ଦଉ। ଆପଣ ଯଦି ଆମ ପାର୍ଟିରେ ତାକୁ ସାମିଲ କରନ୍ତେ।
ଆରେ ବାহ, ଇଏ ତ ବଡ଼ ଖୁସିର କଥା। ଆଜିକାଲିର ଯୁବକମାନେ ରାଜନୀତିକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି। ଆପଣଙ୍କ ପୁଅ ରାଜନୀତିକୁ ଆସିବା ପାଇଁ ଏତେ ଆଗ୍ରହୀ, ଇଏ ତ ବଡ଼ ଖୁସିର କଥା। ଏମିତି ଯୁବକମାନେ ଆମ ଦଳରେ ସାମିଲ ହେଲେ ଆମ ଯୁବମୋର୍ଚ୍ଚା ସମୃଦ୍ଧ ହେବ।
ତାମାନେ ତାକୁ ଆପଣ?
ଆପଣ ଆଶ୍ୱସ୍ତ ରହନ୍ତୁ, ଆପଣଙ୍କ ପୁଅ ଆମ ପାର୍ଟିରେ ସାମିଲ ହେଲା ବୋଲି ଜାଣନ୍ତୁ। ଆରେ ଆପଣ ତ ଆମ ପାର୍ଟିର ପୁରୁଣା ଆଉ ବିଶ୍ୱସ୍ତ ସଦସ୍ୟ। ଆପଣଙ୍କ ପୁଅ ପାଇଁ ଆମ ଡୋର୍ ସବୁଦିନ ପାଇଁ ଖୋଲା ହେଲା। ଆଚ୍ଛା ରବିନ, ତମେ କେବେଠୁ ଜଏନ୍ କରିବାକୁ ଚାହୁଁଛ?
ଆଜ୍ଞା, ଆପଣ ଯେବେ କହିବେ ମୁଁ ପ୍ରସ୍ତୁତ।
ତାହେଲେ ଠିକ୍ ଅଛି, ଶୁଭସ୍ୟ ଶୀଘ୍ରମ। ମୁଁ ସେକ୍ରେଟାରୀଙ୍କୁ କହିଦେଉଛି, ତମେ ସବୁ ଫର୍ମାଲିଟିଜ୍ ପୂରଣ କରିକି କାଲିଠୁ କାମରେ ଲାଗିଯାଅ।
ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ତେବେ ମୁଁ ଆସୁଛି ଆଜ୍ଞା।
ନମସ୍କାର।
ରାକେଶ, ତମେ ସିଓର ଏଇଟା ସେଇ ଗେଷ୍ଟ ହାଉସ୍?
ହଁ ଭାଉଜ, ମୁଁ ପୁରା ସିଓର, ଏଇଟା ହେଉଛି ସେଇ ଗେଷ୍ଟ ହାଉସ୍ ଯେଉଁଠିକି ସେମାନେ ଝିଅମାନଙ୍କୁ ଧରିକି ଆସିବେ। ଶୁଣନ୍ତୁ ବିଶ୍ୱାଳ ବାବୁ, ଆପଣ ଆପଣଙ୍କ ଟିମ୍ ସହିତ ବ୍ୟାକ୍ ଗେଟ୍ରେ ରୁହନ୍ତୁ, ଆମେ ଏଣ୍ଟ୍ରି ଗେଟ୍ରେ ରହୁଛୁ। ଓକେ? ଆଉ ସମସ୍ତେ ଆଲର୍ଟ ଥିବ, ଯେମିତି କିଛି ବି ଗଡ଼ବଡ଼ ନୁହେଁ। ଆଜି ଆମେ ଯେମିତି ହେଲେ ବି ସେମାନଙ୍କୁ ଧରିବା, ଠିକ୍ ଅଛି?
ଓକେ ସାର୍, ଆମେ ରେଡ଼ି ରହିବୁ।
ମୁଁ ନ କହିବା ପର୍ଯ୍ୟନ୍ତ ତୁମମାନେ କିଛି ବି ଆକ୍ସନ୍ ନେବନି, okay?
Okay sir.
Go fast.
ଆଚ୍ଛା ରାକେଶ, ମୋତେ ଗୋଟେ କଥା କୁହ, ୟା ଭିତରେ ଥିବା ଲୋକମାନେ କିଏ ହେଇପାରେ? କାହିଁକି ନା ଏ ଗେଷ୍ଟ ହାଉସ୍ଟା ଏମିତି ଯାଇତାଇ ଦେଖାଯାଉନି।
ଭାଉଜ, ମୁଁ ଯେତିକି ପତା ଲଗେଇଛି, ଏଇଟା ଗୋଟେ ବଡ଼ ବିଜନେସମ୍ୟାନ୍ର ପର୍ସନାଲ୍ ଗେଷ୍ଟ ହାଉସ୍।
ତା ମାନେ ତ ତା ଭିତରେ ସେ ବିଜନେସମ୍ୟାନ୍ ଥିବ।
ନାଇଁ ଭାଉଜ, ମୋ ଜାଣିବାରେ ବିଜନେସମ୍ୟାନ୍ ମାନେ ତାଙ୍କ କାମ ହାସଲ କରିବା ପାଇଁ ବଡ଼ ବଡ଼ ନେତା, ମନ୍ତ୍ରୀ, ସରକାରୀ ଅଫିସରମାନଙ୍କୁ ଏମିତି ଗେଷ୍ଟ ହାଉସ୍ ପ୍ରୋଭାଇଡ଼ କରିଥାନ୍ତି। ସେ ଭିତରେ ଥିବା ଲୋକମାନେ ନିହାତି ଭାବେ ବହୁତ ବଡ଼ ଖେଳାଳି ହେଇଥିବେ। ହେଲେ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ସେ ବିଜନେସମ୍ୟାନ୍ ଚାହିଁଥିଲେ ବଡ଼ ବଡ଼ ମଡ଼େଲମାନଙ୍କୁ ପ୍ରୋଭାଇଡ଼ କରିପାରିଥାନ୍ତେ, ହେଲେ ଏସବୁ ନ କରି ସେ ଆଶ୍ରମର ନିରୀହ ଝିଅମାନଙ୍କୁ ହ୍ୱାଏ?
ହୁଏତ ସେମାନଙ୍କର ଡର ଥିବ, ସେ ଏଜୁକେଟେଡ୍ ମଡେଲ ମାନେ ପରେ ସେମାନଙ୍କର ମୁହଁ ଖୋଲି ପାରନ୍ତି, ତାଙ୍କୁ ବ୍ଲାକମେଲ୍ କରିପାରନ୍ତି। ହେଲେ ସରଳ ଝିଅମାନେ ଏସବୁ ତ କରିପାରିବେନି ନା।
ତମେ ଏକଦମ ଠିକ୍ କହିଛ ଭାଉଜ, ସେମାନଙ୍କୁ ରାସ୍ତାରେ ଠିଆ କରି ଗୁଳି ମାରିଦେବା କଥା। ହେଲେ କ'ଣ ହେବ, ଆମ ଭାଗ୍ୟ ଖରାପ, ହାତ ବନ୍ଧା। ହେଲେ କିଏ ଜାଣେ ଆମ ଉପର ଅଫିସର ମାନେ ଏଥିରେ ଇନଭଲ୍ଭ ନଥିବେ ବୋଲି।
ସତ କ'ଣ ଜାଣିବା ପାଇଁ ଆମକୁ ଏଠି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ରାକେଶ। ଆପେ ଆପେ ସବୁକିଛି ଧରା ପଡ଼ିଯିବ।
ଆଜିର ଅପରେସନ୍ ଯେମିତି ହେଲେ ବି ସକ୍ସେସଫୁଲ୍ ହେବା ଦରକାର, ସେ ଝିଅମାନେ ଯେମିତି ହେଲେ ବି ରକ୍ଷା ପାଇବା ଦରକାର।
ସକ୍ସେସଫୁଲ୍ ହବ ରାକେଶ, ନିଶ୍ଚୟ ହବ। ରାକେଶ, ସେମାନେ ଏଯାଏଁ ଆସିଲେନି ଯେ। ତମେ ସିଓର ତ ସେମାନେ ଏଠିକି ଆସିବେ ବୋଲି? ତମର ଇନଫର୍ମର ମାନେ କାଳେ ଭୁଲ ଇନଫର୍ମେସନ୍ ଦେଇଥିବେ।
ଭାଉଜ, ତମେ ଅଯଥାରେ ଟେନସନ୍ ହେଉଛ, ତମେ ଜମା ବି ବ୍ୟସ୍ତ ହେଉନି। ଇନଫର୍ମ ପୁରା ପରଫେକ୍ଟ ଅଛି, ପ୍ଲାନ୍ ବି ପୁରା ପରଫେକ୍ଟ ଅଛି।
ମୋ କହିବା କଥା, କାଳେ ସେମାନେ ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଇଥିବେ। ମାନେ ସେମାନଙ୍କୁ ଲାଗିଥିବ କାଳେ ତାଙ୍କ ଆଖପାଖରେ କିଏ ଥିବ, ସେଥିପାଇଁ ସେମାନେ ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଇଥିବେ, ମାନେ ଜାଣିଶୁଣି ରଙ୍ଗ ଇନଫର୍ମେସନ୍ ଦେଇଥିବେ।
ବୁଝିଲ ଭାଉଜ, ତମେ ଆଉ ଯଦି ଏମିତି କଥା କହିବ, ମୋତେ ଲାଗୁଛି ତମକୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତମେ ଏମିତି ହାଇପର ହେବାଟା ମୋତେ ଜମା ବି ଭଲ ଲାଗୁନି।
ହଁ, ଥାଉ, ସେତିକି ଥାଉ, ମୁଁ ବୁଝିଲି, ଆଉ ମୁଁ କିଛି କହିବିନି, ହେଲା? ହଁ, ମୁଁ କ'ଣ ବୁଝିପାରୁନି ତମେ ମୋତେ ଏଠୁ ବିଦା କରିବା କାହିଁ ଚାହୁଁଛ? କାଳେ ମିଡ଼ିଆ ଆଗରେ ଅଧା କ୍ରେଡ଼ିଟ୍ ମୁଁ ନେଇଯିବି, ସେଇଥିପାଇଁ ତମେ ବ୍ୟସ୍ତ ହେଇଯାଉଛ। ହଉ ହୁଅ, ସବୁ କ୍ରେଡ଼ିଟ୍ ତମେ ନିଅ, ହିରୋ ହୁଅ, ସେଥିରେ କ'ଣ ଅଛି?
ବୁଝିଲ ଭାଉଜ, ଏତେ ବଡ଼ ଟେନସନ୍ ସିଚୁଏସନ୍ରେ ବି ତମକୁ କମେଡ଼ି ଲାଗିଛି ନାଇଁ?